ଦେଖ, ଆଜି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ଆମେ କାହାକୁ କହିବା? ଦେଖ କ'ଣ ଲେଖା ହେଇଛି। 1 number point, the fusion of nuclei of male and female gamete is called fertilization. ଏଇ ଯେଉଁ ମେଲ୍ ପାର୍ଟରୁ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରୁ ମେଲ୍ ଗ୍ୟାମେଟ୍ ହେବ, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟରୁ ଫିମେଲ୍ ଗ୍ୟାମେଟ୍ ହେବ ଏବଂ ତାଙ୍କର ଫ୍ୟୁଜନ୍ଟାକୁ, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ଟାକୁ ଆମେ ଫର୍ଟିଲାଇଜେସନ୍ ବୋଲି କହିବା। ସେକେଣ୍ଡ ପଏଣ୍ଟ କ'ଣ? It result in the formation of diploid zygote. ତୁମେ ଜାଣିଛ, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିବା ଫଳରେ ଜାଇଗଟ୍ ହୁଏ ଏବଂ ଜାଇଗଟ୍ଟା ଡିପ୍ଲଏଡ଼୍ ହୁଏ। କାହିଁକି ନା ମେଲ୍ ଗ୍ୟାମେଟ୍ ହାପ୍ଲଏଡ଼୍ ହେଇଥାଏ, ଏନ୍ ହେଇକି ଆସିଥାଏ। ସେମିତି ଫିମେଲ୍ ଗ୍ୟାମେଟ୍ ହାପ୍ଲଏଡ଼୍ ବା ଅଧା ହେଇକି ଆସିଥାଏ, ଏନ୍ ହେଇକି ଆସିଥାଏ। ତେଣୁ ଯେହେତୁ ଏନ୍ ଏନ୍ ମିଶିଲେ 2n ହେବ ଏବଂ ଜାଇଗଟ୍ଟା ଡିପ୍ଲଏଡ଼୍ ହେବ। Which is the first cell of sporophyte? ଏଇ ଜାଇଗଟ୍ରୁ ପୁଣି କ'ଣ ହେବ ନା ଗୋଟେ ପ୍ଲାଣ୍ଟ ହେବ ଏବଂ ପ୍ଲାଣ୍ଟଟାକୁ ସ୍ପୋରୋଫାଇଟ୍ ବୋଲି କୁହାଯାଏ। ତେଣୁ ସେଥିପାଇଁ ଲେଖା ହେଇଛି, ଫର୍ଟିଲାଇଜେସନ୍ ଆମେ କାହାକୁ କହିବା ନା the fusion of nuclei of male gamete and female gamete is called fertilization. Fertilization ଫଳରେ ଜାଇଗଟ୍ ହେବ, ଜାଇଗଟ୍ରୁ ସ୍ପୋରୋଫାଇଟ୍ ବା ପ୍ଲାଣ୍ଟ ହେବ। ସେକେଣ୍ଡ ପଏଣ୍ଟ, ତୁମେ ଜାଣିଛ ଫର୍ଟିଲାଇଜେସନ୍ କେଉଁ ଜାଗାରେ ହୁଏ? ମାନେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ହୁଏ ନା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ହୁଏ, ବା ଫିମେଲ୍ ଫୁଲର ଫିମେଲ୍ ପାର୍ଟରେ ହୁଏ ନା ମେଲ୍ ପାର୍ଟରେ ହୁଏ? ଫର୍ଟିଲାଇଜେସନ୍ ଆମର ପ୍ଲାଣ୍ଟ ମାନଙ୍କର ଫିମେଲ୍ ପାର୍ଟରେ ହୁଏ। ଫିମେଲ୍ ପାର୍ଟ କେଠି? ଏଇ ଯେଉଁ ଆମର ଗାଇନେସିୟମ୍, ଗାଇନେସିୟମର ଗଠନ କେମିତି ନା ତିନି ପ୍ରକାର। ଉପରେ ଷ୍ଟିଗ୍ମା, ମଝିର ଷ୍ଟାଇଲ୍, ତଳେ ହେଉଛି ଓଭାରି ଥାଏ, ଓଭାରି ଭିତରେ ଓଭ୍ୟୁଲ୍ ଥାଏ, ଓଭ୍ୟୁଲ୍ ଭିତରେ ଏମ୍ବ୍ରିଓ ସେକ୍ ଥାଏ। ସେଇ ଏମ୍ବ୍ରିଓ ସେକ୍ଟା ହିଁ, ସେଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହୁଏ। ସେଥିପାଇଁ ଲେଖା ହେଇଛି, since fertilization occur in the embryo sac, ଯେହେତୁ ଫର୍ଟିଲାଇଜେସନ୍ଟା ଏମ୍ବ୍ରିଓ ସେକ୍ରେ ଦେଖାଯାଏ, ତେଣୁ the pollen grain receive by stigma, pollen grain first ଆସି କେଠି ଲାଗିବ? ଷ୍ଟିଗ୍ମାରେ ଲାଗିବ। Have to germinate, ସେଠି ସେ ଗଜା ହେବ, ଆଣ୍ଡ ପ୍ରଡ୍ୟୁସ୍ ପଲେନ୍ ଟ୍ୟୁବ୍, ସେଠି ଗୋଟେ ଟ୍ୟୁବ୍ ତିଆରି କରିବ ଏବଂ ଟ୍ୟୁବ୍ଟା ବି ତଳକୁ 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 ଆସିବ for carrying the male gamete to the egg cell. କ'ଣ ପାଇଁ ତଳକୁ ତଳକୁ ଆସିବ ନା male gamete to the egg cell କତିକି ଆସିବା ପାଇଁ। ମେଲ୍ ଗ୍ୟାମେଟ୍ କ'ଣ କେଉଁଠିକି ଆସିବା ପାଇଁ ନା ଏଗ୍ ସେଲ୍ କତିକି ଆସିବା ପାଇଁ ସିଏ ପଲେନ୍ ଟ୍ୟୁବ୍ ତିଆରି କରିବ ଏବଂ ପଲେନ୍ ଟ୍ୟୁବ୍ ଦେଇକି ତଳକୁ ତଳକୁ ଆସିବ। Second, the process of fertilization goes through the following step. ଏଇ ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ଆମେ କେଉଁ କେଉଁ ଷ୍ଟେପ୍ ଦେଇକି ଯିବ, ବର୍ତ୍ତମାନ ତଳକୁ ଲେଖା ହେଇଛି। 1 ନମ୍ବର ଷ୍ଟେପ୍ରେ କ'ଣ ହେବ, 2 ନମ୍ବର ଷ୍ଟେପ୍ରେ କ'ଣ ହେବ, 3 ନମ୍ବର ଷ୍ଟେପ୍ରେ କ'ଣ ହେବ ଦେଖିବା। 1 ନମ୍ବର ଷ୍ଟେପ୍ରେ କ'ଣ ହେବ ନା 1 ନମ୍ବର ଷ୍ଟେପ୍ରେ ହେବ germination of pollen grain and growth of pollen tube. First ଆସିଲା ପଲେନ୍ ଗ୍ରେନ୍, ଷ୍ଟିଗ୍ମାରେ ଲାଗିଲା। ଷ୍ଟିଗ୍ମାରେ ଲାଗିକି ସେ ଜର୍ମିନେଟ୍ କଲା ଏବଂ ପଲେନ୍ ଟ୍ୟୁବ୍ ତିଆରି କଲା। ପଲେନ୍ ଟ୍ୟୁବ୍ଟା ତଳକୁ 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 ଦେଇକି ଆସିବ। ଦେଖୁନ, ଲେଖା ହେଇଛି ଏଇ ଫାଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି ବା ଫାଷ୍ଟ ଷ୍ଟେପ୍ରେ କ'ଣ ହେବ ନା ଆଫ୍ଟର ପଲିନେସନ୍, ଯେତେବେଳେ ପଲିନେସନ୍ ସରିଲା ପରେ pollen grain germinate on the stigma. Pollination ମାନେ ପଲେନ୍ ଗ୍ରେନ୍ଟା ଆସିକି ଷ୍ଟିଗ୍ମାର ଲାଗିଲା ପରେ pollen grain germinate on the stigma, ସେଇ ଷ୍ଟିଗ୍ମାରେ ପଲେନ୍ ଗ୍ରେନ୍ଟା ଜର୍ମିନେଟ୍ ହେବ ଆଣ୍ଡ ପ୍ରଡ୍ୟୁସ୍ ପଲେନ୍ ଟ୍ୟୁବ୍। କ'ଣ ତିଆରି କରିବ ନା ପଲେନ୍ ଟ୍ୟୁବ୍ ପ୍ରଡ୍ୟୁସ୍ କରିବ। The stigma first recognize the pollen. Stigma କ'ଣ କରିବ ନା ପଲେନ୍ ଗ୍ରେନ୍କୁ ଫାଷ୍ଟ ରେକଗ୍ନାଇଜ୍ କରିବ, ଠିକ୍ଠାକ୍ ଅଛି ନା ନାହିଁ ଦେଖିବ। If it is compatible, ଯଦି ଠିକ୍ଠାକ୍ ଲାଗେ, ଦେନ୍ ଇଟ୍ ଜର୍ମିନେଟ୍, ଏବଂ ସିଏ ଜର୍ମିନେଟ୍ କରିବ। ଅଦରୱାଇଜ୍ ଇଟ୍ ରିଜେକ୍ଟେଡ଼, ନହେଲେ ସିଏ ରିଜେକ୍ଟ ହେଇଯିବ। ସୋ ତେଣୁ if stigma get a compatible pollen, ଯଦି ଷ୍ଟିଗ୍ମା କମ୍ପାଟିବୁଲ୍ ପଲେନ୍ ଗ୍ରେନ୍ ଗୋଟେ ପାଇଯାଏ, then the process of fertilization will continue. ତାପରେ ପ୍ରୋସେସ୍ ଅଫ୍ ଫର୍ଟିଲାଇଜେସନ୍ଟା କଣ୍ଟିନ୍ୟୁ ହେବ। The pollen tube grow downward. Pollen tube ଯେଉଁ ଷ୍ଟିଗ୍ମା ତଳେ ମଝିର ଯେଉଁ ଡେମ୍ଫ ଷ୍ଟାଇଲ୍ ତଳେ ଥିବ ଓଭାରି ଫିମେଲ୍ ପାର୍ଟର, କ'ଣ ହେବ ନା the pollen tube grows downward. Pollen tube ଧୀରେ ଧୀରେ ତଳକୁ ତଳକୁ ଗ୍ରୋ ଡାଉନୱାର୍ଡ଼ କରିବ, ତଳ ଆଡ଼କୁ ଗ୍ରୋ କରିବ। And the content of pollen grain, pollen grain ଭିତରେ ଯାହା ଥିବ, ପଲେନ୍ ଗ୍ରେନ୍ ଭିତରେ କ'ଣ ଥାଏ ତୁମେ ଜାଣିଛ? ଗୋଟେ ଟ୍ୟୁବ୍ ନ୍ୟୁକ୍ଲିୟସ୍ ଥାଏ ଆଉ ଦୁଇଟା ମେଲ୍ ଗ୍ୟାମେଟ୍ ହିଁ ଥାଏ। ତେଣୁ content of the pollen tube, one tube nucleus and two male gamete, shift to the pollen tube. ସେଇ ପଲେନ୍ ଟ୍ୟୁବ୍ ଭିତରକୁ ସିଫ୍ଟ ହେଇଯିବ, ହେଇଗଲା। ତାପରେ the tube or vegetative nucleus, ଏଇ ଯେଉଁ tube or vegetative nucleus move to the tip of the pollen tube. Pollen ଟ୍ୟୁବ୍ର ପୁରା ଆଗକୁ ପଳାଇବ and it is followed by male gamete. ତା ପଛକୁ ପଛକୁ ଦୁଇଟା ମେଲ୍ ଗ୍ୟାମେଟ୍ ବି ଫଲୋ କରିବ। ତାପରେ କ'ଣ ନା ଡ୍ୟୁରିଂ the growth, ଏଇ ଯେଉଁ ପଲେନ୍ ଟ୍ୟୁବ୍ ଯେଉଁ ଗ୍ରୋଥ୍ କରୁଛୁ, ତଳକୁ ତଳକୁ ଯେଉଁ ଗ୍ରୋ ହେଇକି ଆସୁଛୁ, ଧୀରେ ଧୀରେ ଆସୁଛୁ, ଷ୍ଟିଗ୍ମାର ଥିଲା, ଷ୍ଟିଗ୍ମା ଷ୍ଟାଇଲ୍ ଦେଇକି ଓଭାରି ଭିତରକୁ ପଶିବ। ଏଇ ଯେଉଁ ଆସୁଛୁ, ଧୀରେ ଧୀରେ ତଳକୁ ଗ୍ରୋ କରୁଛୁ, the pollen tube make its way, pollen tube ତା ରାସ୍ତାଟାକୁ ଥ୍ରୋ the solid part ଯେଉଁ ଥିବ ଷ୍ଟିଗ୍ମା ଷ୍ଟାଇଲ୍, ତାକୁ ସେ ସିକ୍ରେଟିଂ ଗୋଟେ ଏନ୍ଜାଇମ୍ ସିକ୍ରେସନ୍ କରେ, ତା ନାଁ ହେଉଛି pectinase and hydrolytic enzyme secretion କରେ, ଯାହାଫଳରେ the enzyme dissolve the wall of the tissue. ଏଇ ଯେଉଁ ଷ୍ଟିଗ୍ମା ନା ଷ୍ଟାଇଲ୍ର ୱାଲ୍ ଗୁଡ଼ା ଯେଉଁ ମଝିର ୱାଲ୍ ଟିସ୍ୟୁ ଗୁଡ଼ାକ, ଭିତର ଟିସ୍ୟୁ ଗୁଡ଼ାକୁ ଡିଜଲ୍ଭ କରିଦେବ, ଯାହାଫଳରେ pollen tube easily pass through it. Pollen tube ସେଇ ରାସ୍ତା ଦେଇକି ଇଜିଲି କ'ଣ କରିପାରିବ? ପାସ୍ କରିପାରିବ। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ଦେଖ। ଫାଷ୍ଟ ଆସିଲା ପଲେନ୍ ଗ୍ରେନ୍ କେନ୍ ଲାଗିଲା? ଷ୍ଟିଗ୍ମାରେ ଲାଗିଲା ଏବଂ ଷ୍ଟାଇଲ୍ ଦେଇକି ତଳକୁ ଗଲା। ଦୁଇରେ କ'ଣ ହେବ? Entry of pollen tube into the ovule. Second ଷ୍ଟେପ୍ରେ ହେବ, ଯେତେବେଳେ ଭିତରକୁ ଭିତରକୁ ପଲେନ୍ ଟ୍ୟୁବ୍ଟା ପଶୁଛୁ, ତାପରେ ଭିତରକୁ ଭିତରକୁ ଗଲା ପରେ ବର୍ତ୍ତମାନ ଓଭ୍ୟୁଲ୍, ଓଭାରିର ଓଭ୍ୟୁଲ୍ ଭିତରକୁ ପଶିବ। ତେଣୁ ଲେଖା ହେଇଛି, when the pollen tube enter into the ovule, ଯେତେବେଳେ ପଲେନ୍ ଟ୍ୟୁବ୍ ଓଭ୍ୟୁଲ୍ ଭିତରକୁ ପଶିବ, it may enter in three way. ତିନିଟା ରାସ୍ତା ଦେଇକି ପଶିପାରେ। କ'ଣ ରାସ୍ତା? When the pollen tube enter through micropyle, ଯଦି ପଲେନ୍ ଟ୍ୟୁବ୍ ମାଇକ୍ରୋପାଇଲ୍ ଏଣ୍ଡ ଦେଇକି ଯାଏ, ତାକୁ ଆମେ ପରଗାମୀ କହିବା। ଏଟା ହେଉଛି ମୋଷ୍ଟ ଅଫ୍ the ଏଞ୍ଜିଓସ୍ପର୍ମି ପ୍ଲାଣ୍ଟର common feature. When the pollen tube enter through the chalaza, ଯଦି ଚାଲାଜା ଏଣ୍ଡ ଦେଇକି ଯାଇ, ତାକୁ ଚାଲାଜଗାମୀ କହିବା। When the pollen tube enter through the integument, integument ଦେଇକି ଗଲେ ତାକୁ ମେଜୋଗାମୀ ବୋଲି କହିବା। ବର୍ତ୍ତମାନ ପଲେନ୍ ଟ୍ୟୁବ୍ ଷ୍ଟିଗ୍ମାରେ ଆସିକି ପଲେନ୍ ଗ୍ରେନ୍ ଲାଗିଥିଲା, ପଲେନ୍ ଟ୍ୟୁବ୍ ହେଇକି ଭିତରକୁ ଯାଉଥିଲା। ବର୍ତ୍ତମାନ 2 ନମ୍ବର ଷ୍ଟେପ୍ରେ ପଲେନ୍ ଟ୍ୟୁବ୍ ଓଭ୍ୟୁଲ୍ ଭିତରକୁ ପଶିଗଲା। ଓଭାରି ଭିତରେ ଓଭ୍ୟୁଲ୍ ଅଛି, ଓଭ୍ୟୁଲ୍ ଭିତରେ ଏମ୍ବ୍ରିଓ ସେକ୍ ଅଛି। ତେଣୁ ପଲେନ୍ ଟ୍ୟୁବ୍ ଯେତେବେଳେ ଓଭ୍ୟୁଲ୍ ଭିତରକୁ ପଶିଯିବ, ସେତେବେଳେ 3 ନମ୍ବର ଷ୍ଟେପ୍ରେ କ'ଣ ହେବ? ତାପରେ ଧୀରେ ଧୀରେ ଏମ୍ବ୍ରିଓ ସେକ୍ ଭିତରକୁ ପଶିବ। ତେଣୁ 3 ନମ୍ବର ଷ୍ଟେପ୍ରେ ଆସିଗଲା entry of pollen tube into the embryo sac. ଦେଖ, ଲେଖା ହେଇଛି, irrespective of entrance of pollen tube into the ovule, ଯେତେବେଳେ ପଲେନ୍ ଟ୍ୟୁବ୍ ଓଭ୍ୟୁଲ୍ ଭିତରକୁ ପଶିବ, pollen tube enter into the embryo sac only. ତାପରେ ଏମ୍ବ୍ରିଓ ସେକ୍ ଭିତରକୁ ବି ପଶିବ, କିନ୍ତୁ from the micropyle end, micropyle end ଦେଇକି ପଶିବ। The growth of pollen tube, ଏଇ ଯେଉଁ ପଲେନ୍ ଟ୍ୟୁବ୍ ଭିତରକୁ ଭିତରକୁ ଗ୍ରୋ କରୁଛୁ ଥ୍ରୋ ଦ ମାଇକ୍ରୋପାଇଲ୍, ତ ମାଇକ୍ରୋପାଇଲ୍ ଦେଇକି ଏଣ୍ଡ ଦେଇକି ଯେଉଁ ଯିବ, is guided, ତାକୁ ଗୋଟେ ଗାଇଡ଼େଡ଼ କେମୋଟ୍ରଫିକାଲି, ଗୋଟେ କେମିକାଲ ସିକ୍ରେସନ୍ ହେବ ତାକୁ, ସିଏ କେମିକାଲ ଆଟ୍ରାକ୍ଟରେ ସେ ଭିତରକୁ ଭିତରକୁ ଗ୍ରୋ କରିଯିବ। ତାପରେ ଇନ୍ the embryo ସେକ୍, ଯେତେବେଳେ ଏମ୍ବ୍ରିଓ ସେକ୍ ଭିତରକୁ ପଶିଗଲା, the pollen tube either passes between synergid, କାହା ଦେଇ ଯାଇପାରେ? ଯେଉଁ ଏଗ୍ କଡ଼ଆଡ଼େ ଥିବ ଦୁଇଟା ସିନର୍ଜିଡ୍ ଦେଇକି ଭିତରକୁ ଯାଇପାରେ, ନହେଲେ ଏଗ୍ ଦେଇକି ଯିବ and enter into the one synergid ଦେଇକି ଥ୍ରୋ ଫିଲିଫର୍ମ ଏପାରାଟସ୍ ଦେଇକି ଭିତରକୁ ପଶିଲା। ତାପରେ when the pollen tube enter into the embryo sac, ଯେତେବେଳେ ପଲେନ୍ ଟ୍ୟୁବ୍ ଏମ୍ବ୍ରିଓ ସେକ୍ ଭିତରକୁ ପଶିଗଲା, କ'ଣ ହେଲା? It's tip dissolve, pollen ଟ୍ୟୁବ୍ର ତା ଟିପ୍ଟା ଅଗଟା ଡିଜଲ୍ଭ, ନଷ୍ଟ ହେଇଯିବ, and the male gamete are set free. ବର୍ତ୍ତମାନ ମେଲ୍ ଗେମେଟ୍ ଗୁଡ଼ା ଏମ୍ବ୍ରିଓ ସେକ୍ ଭିତରେ କ'ଣ ହେଇଗଲା? ସେଟ୍ ଫ୍ରି, ମାନେ ପୁରା ଫ୍ରିଲି ସେମାନେ ସେଇଠି ସେଟ୍ ଫ୍ରି ହେଇଗଲେ। 4 ନମ୍ବର ଷ୍ଟେପ୍ରେ କ'ଣ ହେବ? ବର୍ତ୍ତମାନ ତ male pollen grain pollen tube ହେଇକି ବର୍ତ୍ତମାନ ଫିମେଲ୍ ବା ଏମ୍ବ୍ରିଓ ସେକ୍ ଭିତରକୁ ପଶିଗଲାଣି ଏବଂ ମେଲ୍ ଗେମେଟ୍ ବା ପଲେନ୍ ଗ୍ରେନ୍ ଭିତରେ ଯେଉଁ କଣ୍ଟେଣ୍ଟ ଥାଏ, ଦୁଇଟା ମେଲ୍ ଗେମେଟ୍, ଗୋଟେ ଟ୍ୟୁବ୍ ନ୍ୟୁକ୍ଲିୟସ୍, ବର୍ତ୍ତମାନ ଦୁଇଟା ମେଲ୍ ଗେମେଟ୍ ଫ୍ରି ହେଇ ଏମ୍ବ୍ରିଓ ସେକ୍ ଭିତରେ ପୁରା ଫ୍ରିଲି ଅଛନ୍ତି, ଫ୍ରିଲି ଭାସୁଛନ୍ତି। କ'ଣ ହେବ ତାପରେ? ସିନଗାମି ବା ଟ୍ରିପୁଲ୍ ଫ୍ୟୁଜନ୍ ହେବ। ବର୍ତ୍ତମାନ ସେଇଠି ଫ୍ୟୁଜନ୍ ହେବ ବା ଫର୍ଟିଲାଇଜେସନ୍ ହେବ। ଦେଖ, ଲେଖା ହେଇଛି, after the release of two male gamete, ଯେତେବେଳେ ଦୁଇଟା ମେଲ୍ ଗେମେଟ୍ ରିଲିଜ୍ ହେଇଗଲା ଇନସାଇଡ଼୍ ଦ ଏମ୍ବ୍ରିଓ ସେକ୍, କାହା ଭିତରେ? ଏମ୍ବ୍ରିଓ ସେକ୍ ଭିତରେ ରିଲିଜ୍ ହେଇଗଲା, ୱାନ୍ ଅଫ୍ these nuclei, ଏଇ ଯେଉଁ ଦୁଇଟା ମେଲ୍ ଗେମେଟ୍ରୁ ଗୋଟେ male gamete fuse with egg, ସିଏ ଏଗ୍ ସହିତ ଫ୍ୟୁଜ୍ ହେବ, resulting in the formation of diploid zygote. ସିଏ ଏଇ ଯଦି ମେଲ୍ ଗେମେଟ୍ ପ୍ଲସ୍ ଏଗ୍ ମିଶିଲେ ଜାଇଗଟ୍ ହେବ। This process is called syngamy. ଏଇ ଯେଉଁ ହେଡ଼ିଂଟା ଲେଖା ହେଇଛି ସିନିଗାମି ଆଣ୍ଡ ଟ୍ରିପୁଲ୍ ଫ୍ୟୁଜନ୍, ଏଇ ପ୍ରୋସେସଟାକୁ କୁହାଯାଏ ସିନିଗାମି ଅର୍ ଟ୍ରୁ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ଆଉ ଗୋଟେ ମେଲ୍ ଗେମେଟ୍ ରହିଗଲା, but the nucleus of the other male gamete fuse with secondary nucleus, ଏଇ ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଥାଏ କି ଏମ୍ବ୍ରିଓ ସେକ୍ ଭିତରେ, ତା ସହିତ ମିଶିକି resulted a triploid primary endosperm nucleus, ମାନେ ଟ୍ରିପ୍ଲଏଡ୍ ମାନେ 3n primary endosperm nucleus ଗୋଟେ ତିଆରି କରିବ। ସିନ୍ସ, ଯେହେତୁ process involve fusion of three haploid nucleus, ଏଇ ଯେଉଁ ଏଣ୍ଡୋସ୍ପର୍ମଟା ତିଆରି ହେବ ବା ତିନିଟା ହାପ୍ଲଏଡ୍ ନ୍ୟୁକ୍ଲିୟସ୍ ଯେହେତୁ ମିଶୁଛୁ, ସେଥିପାଇଁ it is known a triple fusion. ସେଥିପାଇଁ ଆକୁ ଟ୍ରିପୁଲ୍ ଫ୍ୟୁଜନ୍ ବୋଲି କୁହାହେଉଛି। ତେଣୁ ଟ୍ରିପୁଲ୍ ଫ୍ୟୁଜନ୍ ମାନେ ହେଉଛି, triple fusion is the fusion of two polar nuclei and one male gamete. Polar nuclei ଯେହେତୁ ଏନ୍ ଏନ୍, ସିଏ ବି ଦୁଇଟା ଏନ୍ ଏନ୍ ହାପ୍ଲଏଡ୍ ଏବଂ ଏଟା ବି ଗୋଟେ ମେଲ୍ ଗେମେଟ୍ ହାପ୍ଲଏଡ୍, ତେଣୁ ତିନିଟା ଏନ୍ ମିଶିଲେ 3n ହେବ, ସେଥିପାଇଁ ତାକୁ ଟ୍ରିପୁଲ୍ ଫ୍ୟୁଜନ୍ ବୋଲି କୁହାହେଉଛି। ତାପରେ ଦେଖ, in an angiospermic plant the fusion of, ତେଣୁ ଏଇ ଏଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ମାନଙ୍କର କ'ଣ ହୁଏ ନା the fusion of one male gamete, first ଯେଉଁ ମେଲ୍ ଗେମେଟ୍ ଗୋଟେ ଏଗ୍ ସହିତ ଫ୍ୟୁଜନ୍ ହୁଏ, result in angiosperm the fusion of one male gamete with egg and fusion of other male gamete with secondary nucleus, so it is called double fertilization. ତେଣୁ ଏଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ମାନଙ୍କର ଯେହେତୁ ଦୁଇଥର ଫର୍ଟିଲାଇଜେସନ୍ ହୁଏ, ସେଥିପାଇଁ ତାକୁ ଡବଲ୍ ଫର୍ଟିଲାଇଜେସନ୍ କୁହାଯାଏ। ତେଣୁ so double fertilization involve both syngamy and triple fusion. ତେଣୁ ଡବଲ୍ ଫର୍ଟିଲାଇଜେସନ୍ ମାନେ ହେଉଛି ବୋଥ୍ ସିନଗାମି ହେବ ଆଣ୍ଡ ଟ୍ରିପୁଲ୍ ଫ୍ୟୁଜନ୍ ହେବ। ସିନଗାମି ମାନେ ଫାଷ୍ଟ ମେଲ୍ ଗେମେଟ୍ ଏଗ୍ ସହିତ ମିଶିକି ଜାଇଗଟ୍ ହେବ। ଟ୍ରିପୁଲ୍ ଫ୍ୟୁଜନ୍ ମାନେ Second male gamete secondary nucleus ସହିତ ମିଶିକି ଏଣ୍ଡୋସ୍ପର୍ମ ତିଆରି କରିବ। ସେଇଟା କୁହାଯାଏ triple fusion. Significance of double fertilization. Double fertilization significant. Double fertilization ensure that the nutritive tissue is formed only when the formation of double fertilization ପରେ ଆମେ ଏନସିଓର ହେଇପାରିବା ଯେ ଯେତେବେଳେ ଗୋଟେ ଗଛ ମଞ୍ଜି ଭିତରେ ଏମ୍ବ୍ରିଓ ଫର୍ମେସନ୍ ହେଉଛି, ତା ସହିତ ଏଣ୍ଡୋସ୍ପର୍ମ ବି ଫର୍ମେସନ୍ ହେଉଛି। Double fertilization provide the characteristic of male plant as well as nutritive tissue. ଲାଷ୍ଟକୁ ଚିତ୍ରରେ ଦେଖ, ଲେଖା ହେଇଛି entry of pollen tube into the ovule. Ovule ଭିତରକୁ ପଲେନ୍ ଟ୍ୟୁବ୍ କେଉଁ କେଉଁ ରାସ୍ତା ଦେଇକି ଯାଇପାରେ ଦେଖୁନ, ଲେଖା ହେଇଛି। ଏର ଲେଖା ହେଇଛି ପରଗାମୀ, ତାମାନେ ଯେତେବେଳେ ପଲେନ୍ ଟ୍ୟୁବ୍ କିଆଡ଼େ ଦେଇକି ଯାଇଛି, ମାଇକ୍ରୋପାଇଲ୍ ଏଣ୍ଡ ଦେଇକି ଯାଇଛି, ତାକୁ ପରଗାମୀ। ଦୁଇରେ ଚାଲାଜଗାମୀ, ତିନିରେ ହେଉଛି ମେଜୋଗାମୀ। ଦେଖ, ବର୍ତ୍ତମାନ ଦେଖ, ଏଇଟା ଯେଉଁ ପ୍ରୋସେସ୍ ଅଫ୍ ଫର୍ଟିଲାଇଜେସନ୍ର ଦେଖ, ପ୍ରୋସେସ୍ ଅଫ୍ ଫର୍ଟିଲାଇଜେସନ୍ ଯେଉଁ କେମିତି ହୁଏ ଦେଖ। ଚିତ୍ର ଚାରିଟା ଯେଉଁ ଷ୍ଟେପ୍ ଅଛି, ସେଇଟା ଚିତ୍ର କରିକି ଦେଖାହେଇଛି। ଫାଷ୍ଟ ପଲେନ୍ ଗ୍ରେନ୍ ଆସିଲା, ଷ୍ଟିଗମାରେ ଲାଗିଲା। ବହୁତ ଗୁଡ଼ା ପଲେନ୍ ଗ୍ରେନ୍ ଲାଗିଛି। ମୁଁ କହିଛି, ଯେଉଁଟା କମ୍ପାଟିବୁଲ୍, ଯେଉଁଟା ତା ପାଇଁ ଠିକ୍ଠାକ୍ ଥିବ, ସେଇଟା ହିଁ ପଶିବ। ତେଣୁ ବହୁତ ଗୁଡ଼ା ଲାଗିଛି, କିନ୍ତୁ କେହି ଗୁଡ଼ା ଫର୍ଟିଲାଇଜେସନ୍ ହେଇନି, ଗୋଟେ ଫର୍ଟିଲାଇଜେସନ୍ କରିଛି। ତେଣୁ ସିଏ ପଲେନ୍ ଟ୍ୟୁବ୍ ତିଆରି କରିଛି। ପଲେନ୍ ଟ୍ୟୁବ୍ଟା ଦେଖ, ଭିତରକୁ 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 ଆସିଛି। ଫାଷ୍ଟ ହେଲା ଓଭାରି ଭିତରକୁ ପଶିଛି, ଓଭାରିରୁ ଏମ୍ବ୍ରିଓସାକ୍ ଭିତରକୁ ପଶିଛି। ଦେଖ, ଏମ୍ବ୍ରିଓସାକ୍ ଭିତରକୁ ପଶିଲା ପରେ ଫର୍ଟିଲାଇଜେସନ୍ ହେଇଛି। ତେଣୁ ସେଥିପାଇଁ ଲେଖା ହେଇଛି, ଏଟା ହେଉଛି ଷ୍ଟିଗ୍ମା, ଏଟା ହେଉଛି ଷ୍ଟାଇଲ୍, ଏଟା ହେଉଛି ଓଭାରି, ଏଟା ହେଉଛି ପଲେନ୍ ଗ୍ରେନ୍ ଆସିକି ଲାଗିଛି। ଏବଂ ଏଇ ଯେଉଁ ଏମ୍ବ୍ରିଓସାକ୍ ଭିତରେ ଆଠଟା ସେଲ୍ ଥାଏ ଜାଣିଛ। ଉପର ତିନିଟାକୁ ଆଣ୍ଟିପୋଡାଲ ସେଲ୍ କୁହାଯାଏ, ତଳ ତିନିଟାକୁ ଏଗ୍ ଆପାରାଟସ୍ କୁହାଯାଏ, ମଝିର ଏଗ୍, ଦୁଇ କଡ଼ ଦୁଇଟା ସିନର୍ଜିଡ୍ ଏବଂ ମଝିର ଦୁଇଟା ଯେଉଁ ସେଲ୍ ଥିବ ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ତେଣୁ ଦେଖ, ଲେଖା ହେଇଛି LS of pistil showing the process of fertilization. ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସ୍ ଚାରିଟା ମୁଁ କହିଲି, ଏକ ନମ୍ବର ହେଉଛି growth of pollen grain and ନା ଫାଷ୍ଟ ଆସିଲା ଗ୍ରୋଥ୍, ଫାଷ୍ଟ ଆସିଲା ପଲେନ୍ ଗ୍ରେନ୍ ଆସିଲା ଏବଂ ଗ୍ରୋଥ୍ ଅଫ୍ ପଲେନ୍ ଟ୍ୟୁବ୍ ତିଆରି କଲା। ଦୁଇରେ କ'ଣ ହେଲା ନା pollen tube enter into ovule. ତିନି ନମ୍ବର କ'ଣ ହେଲା? ଓଭ୍ୟୁଲ୍ ଭିତରୁ ପଲେନ୍ ଟ୍ୟୁବ୍ ଏମ୍ବ୍ରିଓସାକ୍ ଭିତରକୁ ପଶିଲା, ତାପରେ ସିନଗାମି ହେଲା, ଟ୍ରୁ ଫର୍ଟିଲାଇଜେସନ୍ ହେଲା। ଚିତ୍ରରେ ପୁରା ଦେଖା ହେଇଛି। ଦେଖ କେମିତି ଆସିଲା, କେମିତି ଗଲା, କ'ଣ ନାହିଁ।